ନମସ୍କାର, ହେଲ୍ଦି କ୍ରେପ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ୍ବିଳର ବହୁତ ଟେଷ୍ଟି ରେସିପି ବନେଇବା କି ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ଇଜି। ଚାଲନ୍ତୁ ଦେଖିବା ୟାକୁ ବନେଇବା ପାଇଁ ଆମକୁ କ'ଣ ସାମଗ୍ରୀ ଦରକାର ଆଉ ୟାକୁ କେମିତି ବନା ହୁଏ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କ୍ରେପ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଠି କିଛି ଭେଣ୍ଡିକୁ ଏଭଳି କାଟି ନେଇଛି, କଖାରୁକୁ ଚୋପା ଥାଇକି କାଟି ଦେଇଛି। ମୁଁ ଏଇଠି ଗୋଟେ ବାଇଗଣକୁ ଏମିତି ଡେମ୍ଫ ସହିତ କାଟି ଦେଇଛି। ଆପଣମାନେ ଚାହିଁଲେ ଡେମ୍ଫକୁ କାଟି ମଧ୍ୟ ପାରିବେ। ମୁଁ ଏଇଠି ଗୋଟେ ମୂଳା ନେଇଛି, ଯାହାକୁ କି ଏଭଳି ଲମ୍ବା ଲମ୍ବା କରି କାଟି ଦେଇଛି, ଆଉ 3ଟି ଟମାଟୋକୁ ମଧ୍ୟ ଏମିତି କାଟି ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କଡ଼େଇ ବସେଇଦେଲି, 3 ଚାମଚ ତେଲ। ଆମେ ଏଇଠି ତେଲକୁ ଗରମ ହେବା ପାଇଁ ଦେବା। ତାପରେ ଭେଣ୍ଡିକୁ ଆମେ ଫାଷ୍ଟ ଭାଜିଦେବା। ଭେଣ୍ଡିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଠି ଆମର ଭେଣ୍ଡିଟା ଭାଜି ହେଇସାରିଛି। ଆମେ ଅନ୍ୟ ଏକ ପାତ୍ରକୁ ଭେଣ୍ଡିକୁ ନେଇଯିବା ଆଉ ସେହି ତେଲରେ ଆମେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ଗୋଳେଇ ଦେବା ଆଉ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। 2ରୁ 3 ମିନିଟ୍ ପରେ ଆମେ ଖୋଲିକି ଦେଖିବା, ଆମର ଟମାଟୋଟା ସଫ୍ଟ ହେଇଯାଇଛି। ତାପରେ ଆମେ ଏମିତି ଟମାଟୋକୁ ଟିକେ ଭଲ କରି ମ୍ୟାସ୍ କରିଦେବା। ଦେଖନ୍ତୁ, ଏଇଠି ଆମର ଟମାଟୋଟା ପୁରା ମିଳେଇ ଯାଇଛି। ଦେଖନ୍ତୁ, ଆମର ଏଇଠି ଟମାଟୋଟା ହେଇସାରିଛି। ତାପରେ ଆମେ ବାକି ତକ ପରିବାକୁ ଏଥିରେ ଆଡ଼୍ କରିଦେବା। ତାପରେ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି ଆଉ ସ୍ୱାଦ ମୁତାବକ ଲୁଣ। ଆମେ ପୂର୍ବରୁ ଟମାଟୋରେ ଲୁଣ ଦେଇଥିଲା, ସେଇ ହିସାବରେ ଆମେ ଲୁଣକୁ ଆଡ଼୍ କରିବା। ତାପରେ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏଇଠି ଅଧିକ ଖଟା ଲାଗିବା ପାଇଁ ଆମ୍ବୁଲ 2ଟି ନେଇଛି। ଆଉ ଏଇଠି ଅଳ୍ପ ହଳଦୀ ଦେଇକି ଗୋଳେଇ ଦେବା। ତାପରେ ଆମେ ଗୋଟେ ଘୋଡ଼ଣୀଟା ଘୋଡ଼େଇ ଦେବା ଆଉ 5ରୁ 10 ମିନିଟ୍ ୱେଟ୍ କରିବା ପରିବା ସିଝିବା ପାଇଁ। ତାପରେ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ଦହି ନେଇଛି, ଯାହାକୁ କି ଫେଣ୍ଟି ଦେଇଛି, ଆଉ 2 ଚାମଚ ବେସନ ନେଇଛି। ଦହିରେ ଆମେ ବେସନକୁ ମିଶାଇ ଦେବା ଆଉ ଭଲସେ ଗୋଳେଇ ଦେବା, ଯେମିତିକି ଲମ୍ପସ୍ ରହିବ ନାହିଁ। ତାପରେ ସିଝା ହେଇଥିବା ପନିପରିବାକୁ ଦେଖିବା। ଦେଖନ୍ତୁ, ଆମର ବାଇଗଣ, କଖାରୁ ଆଉ ମୂଳାଟା ସିଝି ସାରିଛି ଆଉ ପାଣିଟା ମଧ୍ୟ କମି ସାରିଛି। ତ ସେଥିପାଇଁ ମୁଁ ଆହୁରି ଅଳ୍ପ ପାଣି ଆଡ଼୍ କଲି। ପାଣିକୁ ଫୁଟିବାକୁ ଦେବା ଆଉ ଆମ ପୂର୍ବରୁ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ଆଡ଼୍ କରିବା ଆଉ ଟିକେ ଗୋଳେଇ ଦେବା। ତାପରେ ଆମେ ଫେଣ୍ଟିକି ରଖିଥିବା ଦହି ଆଉ ବେସନ ଘୋଳକୁ ଏଥିରେ ପକାଇଦେବା। ଭଲସେ ଗୋଳେଇ ଦେବା। ତାପରେ ଆମର ଏଇ ଘୋଳଟା ଫୁଟିଯିବ। ଫୁଟି ସାରିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଫୁଟଣଟା ପ୍ରସ୍ତୁତ କରିବା।
ଦେଖନ୍ତୁ, ମୁଁ ଏଇଠି 2 ଚାମଚ ତେଲ ନେଇଛି ଆଉ କିଛି ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଫୁଟିବା ପାଇଁ ଦେବା। ଆମ ଫୁଟଣଟା ଭଲସେ ଫୁଟିଗଲେ ଆମେ କିଛି ଶୁଖିଲା ଲଙ୍କାକୁ ଏଥିରେ ଦେଇଦେବା ଆଉ କିଛି ଭୃସଙ୍ଗା ପତ୍ରକୁ ମଧ୍ୟ ଦେଇଦେବା। ଏଇଠି ଆମର ଫୁଟଣଟା ହେଇସାରିଛି, ଆମେ ଗ୍ୟାସକୁ ବନ୍ଦ କରିଦେବା ଓ ଆମର ଆମ୍ବିଳରେ ଏବେ ଫୁଟଣଟାକୁ ପକାଇଦେବା। ବାସ୍, ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଆମ୍ବିଳ। ଆପଣମାନେ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫ୍ୟାମିଲି ସହିତ ଖାଆନ୍ତୁ। ଗରମ ଗରମ ଭାତ ସହିତ ଆମ୍ବିଳର ମଜା ହିଁ କିଛି ଅଲଗା ଥାଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଗୋଟେ ନିଶ୍ଚୟ ଲାଇକ୍ କରିବେ।